ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟ ହାତକୁ ନେଇଛି ସ୍ମାର୍ଟ ସିଟି ଲିମିଟେଡ୍। ସିଟିଜ୍ ଯୋଜନାରେ କାର୍ଯ୍ୟକାରୀ ହୋଇଛି ବିଭିନ୍ନ ପ୍ରକଳ୍ପ। ପ୍ରକଳ୍ପରେ ମୁଖ୍ୟତଃ ଭୁବନେଶ୍ୱରର ଦୁଇଟି ପ୍ରମୁଖ ନାଳର ପୁନରୁଦ୍ଧାର, ବିଭିନ୍ନ ପାର୍କ ସହିତ ମୋଟ 17ଟି ବିଦ୍ୟାଳୟର ଖେଳପଡ଼ିଆର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଛି। ତାଲିକାଭୁକ୍ତ ପ୍ରତ୍ୟେକ ସ୍କୁଲର ଖେଳପଡ଼ିଆ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ବିନିଯୋଗ କରାଯାଉଛି। ମୋଟ 17ଟି ସ୍କୁଲ ମଧ୍ୟରୁ 10ଟିର କାର୍ଯ୍ୟ ଶେଷ ହୋଇଛି। ୟୁନିଟ୍ 6 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମେୟର ସୁଲୋଚନା ଦାସ, ଭୁବନେଶ୍ବର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ଉପସ୍ଥିତିରେ ଖେଳପଡ଼ିଆ ଉନ୍ନତିକରଣ କାର୍ଯ୍ୟ ଉଦ୍ଘାଟିତ ହୋଇଥିଲା। ଆଗକୁ ସ୍ମାର୍ଟ ସ୍କୁଲଗୁଡ଼ିକରେ ମୁକ୍ତା ଯୋଜନାରେ ଅଧିକ କାର୍ଯ୍ୟ କରାଯିବ ବୋଲି ସ୍ମାର୍ଟ ସିଟି ସିଇଓ ସୂଚନା ଦେଇଛନ୍ତି।
କଥା ଆଜି ଯେଉଁ ସ୍ମାର୍ଟ ସିଟି ତରଫରୁ ୟୁନିଟ୍ 6 ଗାର୍ଲସ ହାଇସ୍କୁଲର ଯେଉଁ ଫିଲ୍ଡକୁ ତାକୁ ଡେଭଲପ୍ କରାହେଉଛି। ଏଠି ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟାଡ଼ମିଣ୍ଟନ କୁହନ୍ତୁ, କବାଡ଼ି କୁହନ୍ତୁ ଆଉ ଭଲିବଲ, ଏସବୁ କରିବାର ବ୍ୟବସ୍ଥା କରାଯାଉଛି। ତା ଛଡ଼ା ଏଠି ଆହୁରି ମଧ୍ୟ ଏପଟଟା ଡେଭଲପ୍ କରାଯିବ, ସୋ that ସେମାନେ ଚାହିଁଲେ ମଧ୍ୟ ଅନ୍ୟାନ୍ୟ ଖେଳ ମଧ୍ୟ ଖେଳିପାରିବେ।
ସବୁଠୁ ଭଲ ହେଉଛି, ଆମେ ଯେତେବେଳେ ସ୍ମାର୍ଟ ସିଟି ଆଖ୍ୟା ପାଇଛେ, ଆମେ ସବୁଥିରେ ଷ୍ଟୁଡେଣ୍ଟଠୁ ପ୍ରିଲିମିନାରୀ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ବିଗ୍ ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟ ହେବା ଦରକାର। ପ୍ରଥମେ ହେଉଛି ପ୍ରିଲିମିନାରୀ ହେଉଛି ସ୍କୁଲ ଗ୍ରାଉଣ୍ଡ ଗୁଡ଼ାକ ଡେଭଲପ୍ ହେବା, ଷ୍ଟୁଡେଣ୍ଟ ମାନେ ଫିଟନେସ୍ ହେବା ଦରକାର ଏବଂ ସ୍ମାର୍ଟ ହେବା ଦରକାର। ଇଏ ଗୋଟେ ତା ଭିତରେ ୱାନ୍ ଅଫ୍ the component. ତେଣୁକରି thanks two smart city ଏବଂ ଅନରେବଲ୍ CM, sports minister ଯେଉଁମାନେ କରିଛନ୍ତି ଦାୟିତ୍ୱ, ସେମାନେ ଧନ୍ୟବାଦ। ସ୍ଥାନୀୟ କର୍ପୋରେଟର, ମେୟର ଏବଂ କମିଶନର ମଧ୍ୟ ଧନ୍ୟବାଦ।
ସିଟିଜ୍ ପ୍ରୋଗ୍ରାମରେ ମାନେ water body development, then these sport activities ୟାକୁ ଆମେ ଟେକଅପ୍ କରିଛୁ। ଏବେ ଏ ଯେଉଁ ଆଜି ଗର୍ଲସ ହାଇସ୍କୁଲରେ ଖେଳପଡ଼ିଆର ଉଦ୍ଘାଟନ ହେଇଯାଇଛି, ଏ ଗୋଟେ ପ୍ରୋଜେକ୍ଟ, ସିଟିଜ୍ ପ୍ରୋଜେକ୍ଟ। और ଏଭଳିଆ 17ଟା ଖେଳପଡ଼ିଆ ତିଆରି ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆମର ୱାଟର ବଡ଼ିଜ୍ର ବି ଡେଭଲପମେଣ୍ଟର କାମ ଚାଲିଛି। ୟା ସହିତ urban farming, then urban agriculture ତାହାର and other water body development ଏ ସିଟିଜ୍ରେ ଟେକଅପ୍ କରାଯାଇଛି। ତ ଏ ବହୁତ ଶୀଘ୍ର ଏସବୁ ପ୍ରୋଜେକ୍ଟ ସାରିବା ପାଇଁ ଆମେ କାମ କରିଛୁ।